ଆମେ ଯେମିତି ଆଲୋଚନା କରୁଥିଲୁ, 5ଟି ଆସନରେ ବିଜେପି ଜିତାପଟ ହାସଲ କରିସାରିଛି। ବିଧାନସଭା କଥା କହିଲେ, ଅନ୍ୟପକ୍ଷରେ ବିଜେଡି 3ଟି ଆସନରେ ଖାତା ଖୋଲିଛି, କଂଗ୍ରେସ ଗୋଟିଏ ଆସନରେ ବର୍ତ୍ତମାନ ଯାଏ ସୀମିତ ଅଛି। ଅନ୍ୟପକ୍ଷରେ ଯେମିତି ଭାବରେ ଏଇ ଘଟଣାକୁ ନେଇକି, ଏଇ କଥାକୁ ନେଇକି ବିଭିନ୍ନ ସ୍ଥାନରେ ସେଲିବ୍ରେସନ ମଧ୍ୟ ଆରମ୍ଭ ହୋଇଗଲାଣି, ସବୁଆଡ଼େ ମିଠା ବଣ୍ଟା ମଧ୍ୟ ଆରମ୍ଭ ହୋଇଗଲାଣି। ଯେଉଁ ପ୍ରାର୍ଥୀଙ୍କ ଠାରୁ ଯଥେଷ୍ଟ ଆଶା ଥିଲା, ସେଇ ପ୍ରାର୍ଥୀଙ୍କ ପାଇଁ ଶିବିରରେ ଉତ୍ସାହ ଏବଂ ଆଗ୍ରହ ଦେଖିବାକୁ ମିଳିଛି, ସେଲିବ୍ରେସନର ମାହୋଲ। ଏବଂ ତା ସହିତ ଗୋଟେ ବଡ଼ ଖବର ମଧ୍ୟ ଆସୁଛି, ବଡ଼ ଖବର ଯେମିତି ଭାବରେ ଅନୁଗୁଳରୁ ଆସୁଛି, ପ୍ରତାପ ପ୍ରଧାନ ବିଜୟୀ ହୋଇଛନ୍ତି ବିଜେପିରୁ।
ଅନୁଗୁଳ।
ଅନୁଗୁଳରୁ ବିଜୟୀ ହୋଇଛନ୍ତି ପ୍ରତାପ ପ୍ରଧାନ। ପ୍ରତାପ ପ୍ରଧାନଙ୍କୁ ନେଇ ଚର୍ଚ୍ଚା ଆକଳନ କରାଯାଉଥିଲା ଅନୁଗୁଳ ବିଧାନସଭାରୁ, ବର୍ତ୍ତମାନ ବିଜୟୀ ହୋଇଛନ୍ତି ପ୍ରତାପ ପ୍ରଧାନ। ଏବଂ ଯେମିତି ଭାବରେ ବିଜେପି ଗୋଟିଏ ପରେ ଗୋଟିଏ ଖାତା ଖୋଲି ଚାଲିଛି, ଏହା ନିହାତି ଭାବରେ ଉତ୍ସାହିତ କରିବ ବର୍ତ୍ତମାନ ବିଜେପିର ପ୍ରାର୍ଥୀ।
ତ ନିହାତି
ଏବଂ ତା ସହିତ ଯେମିତି ଭାବରେ ଆମେ ସେଲିବ୍ରେସନ ମଧ୍ୟ ଦେଖୁଛୁ ଗୋଟିଏ ପରେ ଗୋଟିଏ ଅଞ୍ଚଳର, ବର୍ତ୍ତମାନ ବିଜେପି ଅଫିସର ସେଲିବ୍ରେସନର ଦୃଶ୍ୟ ଆପଣ ଦେଖନ୍ତୁ।
ତାର ଭିତରେ
ଖୁସିରେ ନେତା ଏବଂ କର୍ମୀମାନେ ଝୁମୁଛନ୍ତି, ସମସ୍ତଙ୍କ ଭିତରେ ଖୁସିର ମାହୋଲ। ଆଶା ଯେଉଁ ଭାବରେ କରାଯାଉଥିଲା ଏବଂ ସେଇ ଆଶାର ଯୋଉ ଟ୍ରେଣ୍ଡ ସାମ୍ନାକୁ ଆସିଥିଲା, ସେଇ ଟ୍ରେଣ୍ଡ ଅଭିମୁଖେ ସେମାନେ ଗତି କରୁଛନ୍ତି। ଗୋଟିଏ ପରେ ଗୋଟିଏ ଆସନ, 6ଟି ଆସନରେ ଜିତାପଟ ହାସଲ କରିସାରିଲାଣି ବିଜେପି।
ତ ଅନୁଗୁଳରୁ ଇଏ ବଡ଼ ବିଜୟ ହୋଇଛି ଭାରତୀୟ ଜନତା ପାର୍ଟିର ବିଜୟ ପରେ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଧୀରେ ଧୀରେ ଯେତେବେଳେ ବିଜୟର ବାନା ଭାରତୀୟ ଜନତା ପାର୍ଟି ଉଡ଼ାଇ ଉଡ଼ାଇ ଚାଲିଛି ବିଭିନ୍ନ ସ୍ଥାନରେ, ଏଠି ସେଲିବ୍ରେସନ ଏବଂ ବିଜୟର ଉତ୍ସବ ମଧ୍ୟ ଆରମ୍ଭ ହେଇଗଲାଣି ରାଜ୍ୟ କାର୍ଯ୍ୟାଳୟରେ। ରାଜ୍ୟ କାର୍ଯ୍ୟାଳୟ ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ ମଧ୍ୟ କରାଯାଉଥିଲା କିଛି ସମୟ ପୂର୍ବରୁ ଏବଂ ଜନାଦେଶକୁ ଭାରତୀୟ ଜନତା ପାର୍ଟିର ଲୋକମାନେ ବା ବରିଷ୍ଠ ନେତା ସ୍ୱାଗତ କରୁଛନ୍ତି ଏବଂ ଅପେକ୍ଷା କରିଛନ୍ତି।
ଆଚ୍ଛା, ଏଇ କଥାକୁ ନେଇକି ଆମେ ଅଧିକ ଆଲୋଚନା ବି କରିବା, କାହିଁକି ନା ଏଇ ଯୋଉ ଭୋଟ ଗ୍ୟାପ୍ ରହୁଛି, ପାଖାପାଖି 11,398 ଭୋଟ ଗ୍ୟାପ୍ ରହୁଛି। ଏବଂ ଅନୁଗୁଳ କଥା ଯଦି କହିବା, ସଂଯୁକ୍ତା ସିଂ ଯେ ବିଜୁ ଜନତା ଦଳରୁ ସେଇ ସ୍ଥାନରୁ ପ୍ରାର୍ଥୀ ହୋଇଥିଲେ। ଆମେ ଯଦି ଦେଖିବା, ଅପୂର୍ବ ସାର୍, ଟିକେ ଆପଣଙ୍କ ରିଆକ୍ସନରୁ ପ୍ରଥମେ ଆରମ୍ଭ କରିବା। ଯେମିତି ଭାବରେ ଟ୍ରେଣ୍ଡ କଥା କୁହାଯାଉଥିଲା କିମ୍ବା ତା ଭିତରେ ବିଜୁ ଜନତା ଦଳର ଯେଉଁଭଳି ଭାବରେ ଆକଳନ ରହିଥିଲା ସଂଯୁକ୍ତା ସିଂଙ୍କୁ ନେଇକି, ପ୍ରତାପ ଚନ୍ଦ୍ର ପ୍ରଧାନ କିନ୍ତୁ ଏଠି ବାଜି ମାରିଗଲେ।
କିନ୍ତୁ ଅନୁଗୁଳରେ ଆପଣ ଦେଖିଲେ ଯେ ବିଜେପି ଜିତିଗଲା।
ହୁଁ
ଅନୁଗୁଳରେ ବିଜେପି ଜିତିବା ପଛରେ ଆମେ ଭାବିବା ଯେ ସେ ଯେଉଁ ସଂସଦୀୟ କ୍ଷେତ୍ରରେ ବା ଯେଉଁ ବିଧାନସଭା କ୍ଷେତ୍ରରେ ବି ହେଉ, ସେଠି ବିଜେଡି ବିରୁଦ୍ଧରେ ବା ବିଜେଡ଼ିର ପ୍ରାର୍ଥୀଙ୍କୁ ନେଇ ଗୋଟେ ଅସନ୍ତୋଷ ରହିଥିଲା।
ହୁଁ
ହୁଏତ ସେଇ ତାକୁ ସେମାନେ ଏନକ୍ୟାସ୍ କରିଛନ୍ତି, ବିଜେପି ଏନକ୍ୟାସ୍ କରିଛି। ମୋତେ ଲାଗୁଛି ଯେ ଆମେ ଯେଉଁ ଲିଡ୍ ଦେଖୁଛେ, ବିଜେପି ଯେଉଁ 75 ଆସନରେ ଲିଡ୍ କରୁଛେ ଏବଂ ଗୋଟିଏ ପରେ ଗୋଟିଏ ଆସନ ବି ଜିତିବାର ରେଜଲ୍ଟ ଆସିଯାଉଛି, ହୁଏତ ଆସିଗଲାଣି, ଅଲରେଡ଼ି ସମୟ ଆସିଗଲାଣି, ଜିତିବା ରେଜଲ୍ଟ ହିଁ ଆସିବ।
ହୁଁ ହୁଁ
ଏବଂ ସେ ଟ୍ରେଣ୍ଡ ଏବଂ ସେଇ ଟ୍ରେଣ୍ଡରେ ବର୍ତ୍ତମାନ ବିଜେପି ଯେତିକି ଲିଡ୍ କରିଛି, ବର୍ତ୍ତମାନ ଆପଣ ଦେଖୁଛନ୍ତି ଗୋଟିଏ ଗୋଟିଏ ଆସନରେ ଆପଣ ବିଜେପି ପ୍ରାର୍ଥୀମାନେ ଜିତିବା ଫଳାଫଳ ଆସୁଛି।
ଚାରି ଚାରି ଥର ରଜନୀକାନ୍ତ ସିଂ ଅନୁଗୁଳ ଆସନରୁ ଜିତିବା।
ରଜନୀକାନ୍ତ ସିଂହର ଦବଦବା ରହିଥିଲା, କିନ୍ତୁ ଦବଦବା ଯେତେବେଳେ ଗୋଟେ ନିର୍ଦ୍ଦିଷ୍ଟ ଦଳର ନେତା ଦୀର୍ଘଦିନ ଧରି ଗୋଟେ ସ୍ଥାନରେ ଲଗାତାର ଭାବରେ ଜିତି ଆସୁଛନ୍ତି, ସେଠି ତାଙ୍କ ବିରୁଦ୍ଧରେ କିଛି ନା କିଛି ଗୋଟେ ଅସନ୍ତୋଷ ରହୁଛି, ଗୋଟେ ଏକ୍ସପେକ୍ଟେସନ୍ ଲୋକଙ୍କର ପବ୍ଲିକ ଏକ୍ସପେକ୍ଟେସନ୍ ଫୁଲଫିଲ୍ କରିପାରୁନାହାନ୍ତି।
ହଁ ହଁ ହୁଁ
ତେଣୁ ଏଥରକ ଯେଉଁ ଦେଖିଲେ ଯେ ଯେମିତି ବିଜେଡି ବିରୁଦ୍ଧରେ ଗୋଟେ ଅସନ୍ତୋଷ ରହିଥିଲା ଏବଂ ବିଜେପି ତାର ଗୋଟେ ଯେଉଁ ନାରାବାଜି ଦେଲା, ତାକୁ ଗୋଟେ ଲୋକକୁ ସେ ଏନକ୍ୟାସ୍ କଲା, ଏଥର ନାଇଁ, ଏଥର ଓଡ଼ିଶାରେ ମଧ୍ୟ ସରକାର ଆସିବ, ଦୁଇଟି ସ୍ଥାନରେ ଆସିବ, ବିକାଶ ହେବ, ସରକାର ଆସିବ, ଏଇ ଯେଉଁ କଥା ଆସିଲା ବିଜେପିର ସ୍ଲୋଗାନ। ଏବଂ ଆଉ ଗୋଟେ କଥା ଦେଖିବେ ଆପଣ, ସବୁଥର ଯେତେ ନିର୍ବାଚନ ଆପଣ ଦେଖିଛନ୍ତି, ଏଥରକ ନିର୍ବାଚନରେ ବିଜେପିର ଫୋକସ୍ ଥିଲା ଓଡ଼ିଶା।
ହୁଁ ହୁଁ
ବିଜେପି ଗୋଟେ ବ୍ଲୁ ପ୍ରିଣ୍ଟ ତିଆରି କରିଥିଲା ଓଡ଼ିଶାକୁ ଦଖଲ କରିବ।
ଆଜ୍ଞା
ତେଣୁ ସେ ଦଖଲ ପାଇଁ ଆପଣ ଦେଖନ୍ତୁ, କୌଣସି ନିର୍ବାଚନରେ ବିଜେପିର ଷ୍ଟାର ପ୍ରଚାରକ ଅମିତ ଶାହ, ନରେନ୍ଦ୍ର ମୋଦି ଏଥର ପ୍ରତି ରାଉଣ୍ଡରେ ଓଡ଼ିଶାକୁ ଟଚ୍ କରିଛନ୍ତି, ପ୍ରତି ଭୋଟରକୁ ଟଚ୍ କରିବାକୁ ଚେଷ୍ଟା କରିଛନ୍ତି।
ଆଜ୍ଞା
ତେଣୁ ଯେଉଁ ପ୍ରଚାରର ତରିକା ଏଥର ବିଜେପି ବଦଳାଇ ଦେଇଥିଲା, ଯେତେବେଳେ ମିତ୍ରତା ଶତ୍ରୁତାରେ ପରିଣତ ହେଇଗଲା, ନିର୍ବାଚନ ପୂର୍ବରୁ ମେଣ୍ଟ କରିବା ପାଇଁ ଚାହୁଁଥିଲେ, ମେଣ୍ଟ ହେଲା ନାହିଁ ଏବଂ ବିଜେଡି ବିଜେପି ଭିତରେ ଯେଉଁ ମିତ୍ରତା ଥିଲା, ସେ ମିତ୍ରତା ଯେତେବେଳେ ଶତ୍ରୁତାରେ ପରିଣତ ହେଲା, ସେ ଶତ୍ରୁତା ଆପଣ ଦେଖିଲେ ପ୍ରଚାରରେ ଚରମ ସୀମାକୁ ଗଲା
ହଁ
ନିହାତି
ଏବଂ ତାର ଫଳାଫଳ ଆପଣ ଅନୁଗୁଳ ହଉ ବା ଅନ୍ୟ ଯେକୌଣସି କ୍ଷେତ୍ର ହଉ, ସେ ତାର ପ୍ରତିଫଳନ ଦେଖିବାକୁ ମିଳୁଛି।
ବ୍ୟକ୍ତିଗତ ସ୍ତରରେ ଆରୋପ ପ୍ରତ୍ୟାରୋପର ପର୍ବ ଦେଖିବାକୁ ମିଳିଲା ହେଭିୱେଟଙ୍କ ଭିତରେ, ଯେତେବେଳେ କଥା ଏବଂ କଥା କଟାକଟିର କ୍ରମ ସାମ୍ନାକୁ ଆସିଲା।
ଆଉ ଏକ ଖବର ମଧ୍ୟ ଆସିଲାଣି ୟାର ଭିତରେ। ସୁରେଶ ପୂଜାରୀ ତ ବ୍ରଜରାଜନଗର ଆଗରୁ ବିଜୟ ହୋଇସାରିଥିଲେ, ଏ କଣ୍ଟାମାଳରୁ ଆସିଛି।
ଆଚ୍ଛା, କଣ୍ଟାମାଲରୁ ଆସୁଛି ବଡ ଖବର, କଣ୍ଟାମାଲରୁ ବଡ ଖବର ଆସୁଛି, କହ୍ନେଇ ଡାଙ୍ଗ ବିଜୟୀ ହୋଇଛନ୍ତି, କହ୍ନେଇ ଡାଙ୍ଗ ବିଜୟୀ ହୋଇଛନ୍ତି ବିଜେପିରୁ। ବିଜେପି ପାଇଁ ବଡ ଖୁସି ଖବର ଏବଂ ସେଲିବ୍ରେସନ ନିହାତି ଭାବରେ ବିଭିନ୍ନ ସ୍ଥାନରେ ନଜରକୁ ଆସୁଛି। ଏବଂ କଣ୍ଟାମାଳ କଥା ଯେତେବେଳେ ଆମେ ଆଲୋଚନା କରୁଛେ, ସେଠାରୁ ବି ଖୁସି ଖବର ଆସୁଛି, କହ୍ନେଇ ଡାଙ୍ଗ ବିଜେପିର କ୍ୟାଣ୍ଡିଡେଟ୍ ବିଜୟୀ ହୋଇଛନ୍ତି। ଆମେ ସୁଦର୍ଶନ ଛୋଟରାୟ ସାର୍ ମଧ୍ୟ ଅଛନ୍ତି ଆମ ସହିତ।
ବୌଦ୍ଧ ଜିଲ୍ଲାରେ କଣ୍ଟାମାଳ ଆସନରୁ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟ୍ ବିଜୟ ହାସଲ କରିଛନ୍ତି କହ୍ନାଇ ଚରଣ ଡାଙ୍ଗ। ମହିଧର ରଣାଙ୍କର ଇଏ ଗୋଟେ ବଡ଼